Hello friends, welcome to my YouTube channel Hemant the Social Engineer. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଭାବରେ ଥିବେ। ଦେଖନ୍ତୁ, ଗୋଟିଏ ଭଲ ଖବର ଆସିଛି। ଯେଉଁମାନେ +2 ପାସ୍ କରିଛନ୍ତି, ସାଇନ୍ସରେ ହେଉ କି ଆର୍ଟ୍ସ କି କମର୍ସରେ ହେଉ, ସେମାନେ ବର୍ତ୍ତମାନ DLED କରିପାରିବେ। ସିଟି, ଯାହାକି ସିଟି ବା ସାର୍ଟିଫାଏଡ଼୍ ଟିଚର୍ ଯେଉଁ କୋର୍ସ ଅଛି, ତାହା କରିପାରିବେ। କାହିଁକି ନା 2 ବର୍ଷ ଅନ୍ତରାଳ ପରେ ବର୍ତ୍ତମାନ ସରକାର ଅଣ୍ଟା ଭିଡ଼ିଛନ୍ତି ଏହି ଆଡ଼ମିସନ୍ ପାଇଁ। DLED ଯେଉଁ 30ଟି ଜିଲ୍ଲାରେ ଯେଉଁ ଡାଏଟ୍ ଅଛି ଏବଂ ଯେଉଁ ବ୍ଲକରେ ଅଛି ଆଉ ଯେଉଁ ପ୍ରାଥମିକ ପ୍ରତିଷ୍ଠାନ ଅଛି ଟିଚର୍ ଟ୍ରେନିଂ ପାଇଁ, ସେଥିପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ସେଟା ଦେଖନ୍ତୁ, ଦେଖିପାରୁଥିବେ ମୋ ସ୍କ୍ରିନ୍ରେ ଆପଣ ଡିଟେଲ୍ ଦେଖିପାରୁଥିବେ। Directorate of the Teacher Education NSERT Odisha, Bhubaneswar, tender call notice for admission process for the session 2023-25 of DLED courses. ତ DLED courses ପାଇଁ ବା ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ଏଇ ଏଜେନ୍ସି ଆହ୍ୱାନ କରାଯାଇଛି ଆଡ଼ମିସନ୍ ପ୍ରୋସେସ୍କୁ ଠିକ୍ସେ କଣ୍ଡକ୍ଟ କରିବା ପାଇଁ। And request for proposal of RFP invited from reputed agency both from state and national level for selection of the service provider for online examinations, computer based. ଯାହା ଜାଣିଛନ୍ତି ଆପଣମାନେ, ଯାହା ବି ଏବେ ଏକ୍ଜାମ୍ ହେଉଛି, ଯାହା ବି ସିଲେକ୍ସନ୍ ହେଉଛି, ସବୁ କମ୍ପ୍ୟୁଟର ବେସ୍ଡରେ ହେଉଛି, ଯାହାକୁ CBT କୁହାଯାଉଛି ଏବଂ ଏହି CBT ମାଧ୍ୟ୍ୟମରେ ହେବ। And course of the session 2023-25, and the prospective bidders must meet the qualifying criteria mentioned in the RFP terms of the service volume second, first and second. They should have capacity to design, undertake and execute online and they should have capacity to design, undertake, execute of the entrance examination and examination process related to work as prescribed in the RFP ବା ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍। ଏବଂ ଏଠାରେ ଦେଖନ୍ତୁ, date of release of tender ଅଛି 1/3/2023 ଏବଂ ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଅଛି 22/3/2023, 5 ବଜେ ପର୍ଯ୍ୟନ୍ତ ଅଛି। 22 ମାର୍ଚ୍ଚ ପର୍ଯ୍ୟନ୍ତ ଏହା ଅଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ପକାଇ ପାରିବେ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲରେ। ଡିଟେଲ୍ ଟର୍ମ କଣ୍ଡିସନ୍ ମଧ୍ୟ ଏଠାରେ ଦିଆହେଇଛି। ଦେଖନ୍ତୁ, SCERTରୁ ଡାଉନଲୋଡ଼୍ କରାଯାଇପାରିବ, ଆମେ SME Odisha GOV download କରାଯାଇପାରିବ। ଯେଉଁମାନେ ଟେଣ୍ଡର ପାଇଁ ଏହା କରାଯାଇଛି। କିନ୍ତୁ ମୁଖ୍ୟ ଜିନିଷ ହେଲା, ମାନେ ଏହା ଗୋଟେ ଭଲ ଖବର, କାହିଁକିନା ଯେଉଁମାନେ +2 ପଢ଼ି ସାରିଛନ୍ତି ଏବଂ ସେ ପ୍ରାଥମିକ ବିଦ୍ୟାଳୟରେ, ଉଚ୍ଚ ମାଧ୍ୟମିକ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟରେ ଯେଉଁମାନେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ, ଏଲିମେଣ୍ଟାରୀ ସ୍କୁଲରେ ଯେଉଁମାନେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ଭଲ ଖବର। ଦେଖନ୍ତୁ, ଏଠାରେ ନ୍ୟୁଜ୍ କ୍ଲିପ୍ ମଧ୍ୟ ବାହାରିଛି। ଏବର୍ଷ ସିଟି ନାମ ଲେଖା ଅର୍ଥାତ୍ DLED ନାମଲେଖା ହେବ। ପରୀକ୍ଷା ପରିଚାଳନା ପାଇଁ ଡକା ହେଲା ଟେଣ୍ଡର ଏବଂ CBT ପାଇଁ 30 ଜିଲ୍ଲାରେ ହେବ ପରୀକ୍ଷା। ଏବଂ ଟୋଟାଲ୍ ଜାଣିଛନ୍ତି, ଯାହା ବି କେନ୍ଦ୍ର ଅଛି, ଏଠାରେ ଦେଖନ୍ତୁ, ରାଜ୍ୟରେ 30ଟି ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ DIET ଏବଂ ଚାରିଟି ବ୍ଲକ ଶିକ୍ଷା ପ୍ରତିଷ୍ଠାନ ଏବଂ 31ଟି ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଯେଉଁ ଅଛି, ସେଥିରେ 6500ଟି ସିଟ୍ ପୂରଣ କରାଯିବ, ଆଡ଼ମିସନ୍ କରାଯିବ। ତ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ ନା ବହୁତ ଗୁଡ଼ିଏ ଟିଚର୍ ଏଲିମେଣ୍ଟାରୀ ଲେଭେଲରେ ଯେହେତୁ ରିଟାୟାର୍ଡ଼ ହେଇଗଲେଣି, 2 ବର୍ଷ ଅନ୍ତରାଳରେ ଏହା ସରକାରଙ୍କର ପଦକ୍ଷେପ ନିଆଯାଇଛି। କାହିଁକି ନା ମଝିରେ ବନ୍ଦ କରାହେଇଥିଲା କରୋନା ଦ୍ୱାରା, କରୋନା ଯେଉଁ ହୋଇଥିଲା ପେଣ୍ଡେମିକ୍, ସେଥିପାଇଁ ବନ୍ଦ କରାଯାଇଥିଲା। ତା ସଙ୍ଗେ ସଙ୍ଗେ ଗଣଶିକ୍ଷା ବିଭାଗ ମଧ୍ୟ, ଓଡ଼ିଶା ଶିକ୍ଷା ବିଭାଗ ମଧ୍ୟ ତାହା ମଧ୍ୟ ସେ ବନ୍ଦ କରିଥିଲେ, କାହିଁକି ନା ବହୁତ ଗୁଡ଼ିଏ DLED ଛାତ୍ରଛାତ୍ରୀ ବର୍ତ୍ତମାନ ମଧ୍ୟ ଅପେକ୍ଷା ଅଛନ୍ତି ଶିକ୍ଷକ ହେବା ପାଇଁ। ତ ଟୋଟାଲ୍ ଦେଖନ୍ତୁ, ପ୍ରାୟ ସେଠାରେ ଏଷ୍ଟିମେସନ୍ କରାଯାଇଛି, ଆଣ୍ଟିସିପେଟ୍ କରାଯାଇଛି, 1,20,000 ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷାରେ ସାମିଲ ହେବେ। ସେଥିପାଇଁ ଯେଉଁ କୋଶ୍ଚିନ୍ ହେବ, ହିନ୍ଦୀ, ଓଡ଼ିଆରେ ହେବ ଏବଂ ଇଂଲିଶରେ ହେବ। ତା ସଙ୍ଗେ ସଙ୍ଗେ ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଭାଷାର ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ କରାଯିବ। ସେଥିପାଇଁ ବହୁତ ପଦକ୍ଷେପ ପ୍ରସ୍ତୁତି ଆରମ୍ଭ କରି ପ୍ରିଲିମିନାରୀ ଆକ୍ଟିଭିଟି ସବୁ ଆରମ୍ଭ ହୋଇଯାଇଛି। ତ ଯେଉଁମାନେ ଏହି ଆଡ଼ମିସନ୍ ନେବା ପାଇଁ ଇଚ୍ଛୁକ ଅଛନ୍ତି, ସେ DLED କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେବା କଥା, ଯାହାଫଳରେ କି ସେମାନେ ସିଟି କରିପାରିବେ ଆଉ ପରୀକ୍ଷା ଦେଇପାରିବେ। ତ ଏହା ଥିଲା detail about the admissions regarding informations of DLEDs in DIET centers for elementary teachers training. ଆଉ ଏଠାରେ ଦେଖନ୍ତୁ, ଆଉ ଥରେ ମୁଁ କହି ରଖେ, ଏଭଳି ଇନଫର୍ମେସନ୍ ପାଇବା ପାଇଁ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଯାହାଫଳରେ ଅପଡ଼େସନ୍ ପାଇପାରିବେ। ଧନ୍ୟବାଦ।